ପିଲାମାନେ, ପୂର୍ବରେ ଆମେ ଠେଙ୍ଗାର ଆତ୍ମକାହାଣୀ ଭାଗ 1ଟା ମୁଁ କହିଥିଲି, ଆଜି ଭାଗ 2ଟା କହିବା, ହେଲା? ପୂର୍ବରେ ଆମର ଯୋଉ ଠେଙ୍ଗାର ଆତ୍ମକାହାଣୀ ପ୍ରଥମ ଭାଗରେ ଗାମୁଛା ପର୍ଯ୍ୟନ୍ତ ଆମର କଥାଟା ଯାଇଥିଲା। ଗାମୁଛା ପ୍ରଥମେ ଭୂତମାନେ ଦେଇଥିଲେ, ଆଉ ତା ମିତ ତାର ଗାମୁଛାଟା ଠକିକିରି ନେଇଯାଇଥିଲେ, ନାଇଁ କି? ପୁଣି ଠକାମିର ସ୍ୱୀକାର ହେବା ପରେ ତା ମା ପାଖକୁ ଫେରି ଯାଇଥିଲା, ଜାଣିପାରୁଥିଲା। ମା ପୁଣି କହିଲେ, ଏମିତି କ'ଣ ବାୟା ପାଗଳ ଭଳିଆ ଅଛୁ, ଗାମୁଛାରେ କେବେ କ'ଣ ଖାଦ୍ୟ ବାହାରେ, ନାଇଁ କି? ବେଲେ ଟୋକା କ'ଣ କରିଥିଲା ନା, ପରବର୍ତ୍ତୀ ସମୟରେ ପୁଣି ଯାଇଥିଲା ସେଇ ଭୂତମାନଙ୍କ ପାଖକୁ। କ'ଣ କହିଲା? ଗିଳି ପକାଇବି, କାମୁଡ଼ି ଖାଇବି, ସାତଟି ଯାକୁ ଆଜି ହିଁ ଖାଇବି, ଏ କଥା ସେ କହିଥିଲା। ବେଲେ ଭୂତମାନେ ପୁଣି ଭୟ ହୋଇ ଟୋକା ପାଖକୁ ଆସିଥିଲେ ଆଉ ଶରଣକୁ ଆସିଥିଲେ। ସେମାନଙ୍କୁ ଦ୍ୱିତୀୟ ବାର ପୁଣି ଗୋଟେ ଗିଫ୍ଟ ଦେଇଦେଲେ। କ'ଣ ଗିଫ୍ଟ ଦେଲେ? ବେଗ ଦେଲେ। ଦୁଇ ନମ୍ବରରେ କ'ଣ ଦେଲେ? କହିଲେ, ତୁମେ ଏ ବେଗରୁ ଯେତେ ପଇସା ମନାସିବ ସେତେ ପଇସା ତମର ବାହାରିବ। ବୋଲେ ଟୋକା ଭାରି ଖୁସି ହେଇଗଲା। ସେଟାକୁ ଧରିକିରି ପୁଣି ତାର ମିତ ପାଖକୁ ପୁଣି ଗଲା, ନାଇଁ କି? ତାପରେ ମିତ ଥିଲେ ବହୁତ ଦୁଃଖ ସୁଖ ହେଲେ। ତାପରେ ଯେତେବେଳେ ସେମାନେ ଶୌଚ ହେବା ପାଇଁ ସନ୍ଧ୍ୟାବେଳେ ଗାଧୋଇବା ପାଇଁ ଗଲେ, ସେତେବେଳେ ଟୋକା ଆଉ କଥାଟାକୁ ଲୁଚେଇ ପାରିଲାନି। କହିଲା, ମିତ, ତମେ ଯଦି ଘର କରିବ, ମୋ ପାଖରେ ବହୁତ ପଇସା ଅଛି ବୋଲି ସେ କହିଦେଲା। ଆଉ ସେଇ ଗାଧୁଆ ତୁଠରେ ହିଁ ବେଗରେ ହାତ ମାରିଲା ଟୋକା ଯେ, ଏ ବେଗ, 500 ଟଙ୍କା ବାହାର, ଆମେ ଖର୍ଚ୍ଚ କରୁ। ସତ କଥା, 500 ଟଙ୍କା ବାହାରି ପଡ଼ିଲା, ହେଲା। ଠିକ ଠିକ ସେତିକି ବେଳେ ଟୋକାର ମିତକୁ ପୁଣି ଲୋଭ ଆସିଯାଇଛି। କୌଣସି କୌଶଳ କରି ତାକୁ ପୁଣି ରାତି ରହିବା ପାଇଁ ଘରେ କହିଦେଲେ। ରାତି ଆରାମରେ ଖା ପିଇ କଲେ। ଖା ପିଇ ସାରିଲା ପରେ ସେମାନେ ପୁରା ବହୁତ ଦିବ୍ୟ ଅନ୍ନ ଭୋଜନ ଖାଇଲେ। ବେଲେ ଇଏ ତ ଜାଣିପାରିଲାନି, ହଁ, ମିତ ଘର ଆଜି କ'ଣ ଗୋଟେ ପର୍ବ ଯେ ଭଲ ଖାଦ୍ୟ ଦେଇଛନ୍ତି, ନାଇଁ? ଖାଇଲା। ଆଉ ଖାଇଲା ପରେ ସେ ଶୋଇପଡ଼ିଲା। କିନ୍ତୁ ସବୁବେଳେ ତାର ମନଟା ଅଛି କାହାର? ସେ ବେଗ ଉପରେ ଲୋଭଟା ଅଛି। କାହାର? ଟୋକାର ମିତର, ନାଇଁ କି? ଯେତେବେଳେ ଟୋକା ତ ପୁରା ଚାଲି ଚାଲି ଆସିଥିଲା, ଥକା ହେଇଯାଇଥିଲା, ନାଇଁ କି? ଜଲ୍ଦି ତାକୁ ଦିନ ହେଲା, ଇଏ ପୁରା ତା ସାଙ୍ଗରେ ଶୋଇଥିଲା, କିନ୍ତୁ ଇଏ ଖାଲି ସବୁବେଳେ ଅନଉଥିଲା, ଶୋଇଲେ କି ନାହିଁ, ଶୋଇଲେ କି ନାହିଁ। ଯେତେବେଳେ ପୁରା ଟୋକାକୁ ପୁରା ନିଦ ହେଇଗଲା, ନାଇଁ କି, ତାର ବେଗଟା ସେଠୁ ନେଇଗଲା। ରାତି ରାତି ଦୋକାନ ଗଲା, ସେଇ ନକଲି ବେଗ ଆଉ ଗୋଟେ ଆଣି ଆସିଲା। ବୁଝିପାରିଲ? ନକଲି ବେଗ ଯେତେବେଳେ ଆଣି ଆସିଲା, ତାପରେ ସେ ନକଲି ବେଗଟାକୁ ତାର ମୁଣ୍ଡରେ ଯୋଉ ପାଖରେ କାଠିରେ ଓଳେଇଥିଲେ, ସେ କାଠିରେ ଲଗେଇଦେଲା। ତାପରେ ସେ ଅସଲି ବେଗଟା ପୁଣି ନେଇକି ସେ ମିତ ବକ୍ସରେ ଚୋରେଇକି ନେଇ ରଖିଦେଲା। ସକାଳ ପାଇଲା, ଟୋକା ଉଠିଲା, ଆଉ ମୋ ମା ଖୋଜୁଥିବ ବୋଲି ମିତ ମାକୁ ଆଉ ମିତକୁ କହିଦେଲା। ଆଉ ସେ ସକାଳୁ ସକାଳୁ ଚାଲିଗଲା। ପୁଣି ସେଇ ଠିକରେ ମା କହିଲା, ମା, ମୋ ଆମେ ଆଉ ଗରିବ ରହିବା ନାହିଁ, ଆମ ପାଖରେ ଟଙ୍କା ବେଗ ଅଛି, ପଇସା ବାହାର କରିବା, ଆମ ଘର ଦ୍ୱାର ବନେଇବା କହିଲା। ବୋଲେ ତା ମା ପୁଣି ଆଶ୍ଚର୍ଯ୍ୟ ହେଲା, ଏମିତି କ'ଣ ହଉଛି, ଖାଲି ବେଗରୁ କେବେ ପଇସା ବାହାରେ? ପରିଶ୍ରମ ନ କଲେ କେବେ ପଇସା ବାହାରେ? ଏମିତି ହେଲା। ତା ମା ଆଗରେ କହିଲା, ଏ ବେଗ, ଏ ବେଗରୁ 500 1000 ଟଙ୍କା ବାହାରେ, 500 1000 ଟଙ୍କା ଗୋଟେ ବାହାରେ, ଆମେ ଘର ବନଉ। କିଛି ବାହାରିଲାନି, ନାଇଁ କି? ହେଲେ ଟୋକା ପୁରା ରାଗିଗଲା। କାହା ଉପରେ ରାଗିଲା? ଭୂତମାନଙ୍କ ଉପରେ। ସେ ଜାଣିନି ତା ମିତ ନେଇଛି ବୋଲି ନା। ଭୂତମାନଙ୍କ ଉପରେ ରାଗିଲା। ତାଙ୍କ ଗାଁ ମଶାଣି ପାଖକୁ ଗଲା, ବଳଦ ହାଡ଼ ଗୋଟେ ଧରିଲା, ମୁଣ୍ଡରେ ଗୋଟେ ହାଣ୍ଡି ଗଳେଇଲା। ତାପରେ ସେଇ ମଶାଣି ପାଖରେ କହିଲା, ଗିଳି ପକାଇବି, କାମୁଡ଼ି ଖାଇବି, ସାତଟି ପିଠାକୁ ଆଜି ହିଁ ଖାଇବି। ଗିଳି ପକାଇବି, କାମୁଡ଼ି ଖାଇବି, ସାତଟି ପିଠାକୁ ଆଜି ହିଁ ଖାଇବି। ଏଭଳିଆ ସିଏ କହି କହି ଗଲା। ଠିକ ଭୂତମାନେ ସେ ତାଳ ଗଛ ପାଖରେ ଶୁଣିପାରିଲେ। ବୋଲେ ତାଳ ଗଛରୁ ପୁଣି ଓହ୍ଲେଇକି ଆସିକିରି ସେ କୁନି ଗୁଣିଗାରେଡ଼ି ତନ୍ତ୍ରିକ ପାଖରେ ନମସ୍କାର କଲେ, ନାଇଁ କି? କହିଲେ, ନାଇଁ ପ୍ରଭୁ, ତମେ ଆମକୁ କ୍ଷମା କର, ଆମେ କୌଣସି ତମକୁ ଠକିନୁ, ଠକିନା, ତମ ମିତ ତମକୁ ଠକି ଦଉଛି, ନାଇଁ କି? ବୋଲେ ତମେ ଏଥର ଠେଙ୍ଗାଟିଏ ନିଅ, ତମର ଜିନିଷ ତମ ମିତ ମାଗିବ, ଯଦି ନ ଦବ ବୋଲେ ଠେଙ୍ଗାରେ ପିଟିକି ତମେ ମାଗିବ। ତ ଟୋକା ଜାଣିପାରିଲା, ମୋ ସାଙ୍ଗ ତ ଏମିତି ମିତ ଏମିତି କରୁଛି ବୋଲି, ନାଇଁ କି? ବୋଲେ ସେ ହୁସିଆର ହେଇକିରି ସେ ଠେଙ୍ଗା ଗୋଟେ ଧରିକିରି କୁଆଡ଼େ ପୁଣି ଗଲା? ମିତ ଘରକୁ ଗଲା। ମିତ ପୁରା ଘରର ଆଗ ଦୁଆଡ଼େ ଆଗରେ ବସିଥିଲେ। ମିତ କହିଲେ, କ'ଣ ମିତ, ଆଜି ଠେଙ୍ଗା ଗୋଟେ ଧରି ଯାଇଛ? ବୋଲେ ଟୋକା କହିଲା କ'ଣ, ନାଇଁ, ଗାଁରେ ମାନେ ଭାଲୁ ବାହାରିଛି ଶୁଣିଲେ ତ, ସେଥିପାଇଁ ଠେଙ୍ଗା ଧରି ପଳେଇ ଆସିଛି। କହିପାରିଲାନି ଲାଜରେ, ନାଇଁ କି? ସେ ମିତକୁ ତାର ଭଲ ପାଉଥିଲେ, ସେ ବେଶୀ କହିପାରିଲାନି। ତାପରେ କ'ଣ ହେଲା? ସାଙ୍ଗସାଥି ହେଇ ଦୁଃଖ ସୁଖ କଥାବାର୍ତ୍ତା ହେଲେ, କିଛି ସେ କହିପାରୁନି ମିତକୁ, ସିଏ କିଛି କହିପାରୁନି, ନାଇଁ କି? ରାତିରେ ଖା ପିଇବା ହେଲେ ଶୋଇପଡ଼ିଲେ। ସକାଳୁ ଉଠିଲା କି ତା ମିତ ହଳ ଯୋଉଠି ଚାଷ କରିବା କ୍ଷେତକୁ ସେ ଚାଷ କରିବାକୁ ଚାଲିଗଲା। ଖାଲି ମିତ ମା ଥିଲେ। ବେଲେ ଯେତେବେଳେ ଇଏ ଉଠିଲା ଟୋକା, ମିତ ମା ପଚାରିଲେ, "ମା, ମିତ କୁଆଡ଼େ ଗଲେ?" ଆଉ ସେ ହଳ ଯୋଉଠି ଯାଇଛନ୍ତି ବାବୁ ବୋଲି କହିଲା। ବେଲେ ସେ ମୋ ହାତରେ ଟୋକା ପୁରା ସାହସ କରିକି କହିଲା, "ତମ ପୁଅ ମୋର ଗାମୁଛା, ମୋର ସେ ବେଗ୍ ସବୁ ଚୋରେଇକି ନେଇଯାଇଛନ୍ତି, ମୋତେ ମାଗିରେ ଆଣିଦିଅ।" କହିଲେ, "ହଉ ବାପା, ମୁଁ ଯଦି କହୁଛୁ ବୋଲେ ମୁଁ ଯାଉଛି, ତା ପାଇଁ ଭାତ ନେଇଦେବି ନା।" ହଳ ଯୋଉଠି ଯାଇଛି ଭାତ ନିଅନ୍ତି। ଭାତ ନେଇଦେଲେ ପୁଣି ସେ କହିଲା, ଦେଲେ ମୁଁ ଆଣିଦେବି କହିଲା। ଭାତ ଧରିକି ଗଲା ମିତ ମା ମିତ ପାଇଁ। ମିତକୁ କହିଲା, "ହରେ ବାପ," ତା ପୁଅକୁ କହିଲା, ମିତ ମା ତା ପୁଅକୁ କହିଲା, "ହରେ ବାପ, ଆଉ ସିଏ ତ ମିତ କେମିତି ଜାଣିଦେଲା ସବୁ ଚୋରେଇବାର, ଆମେ କେମିତି କରିବା?" ବୋଲେ ତା ମିତ କହିଲା ଯେ, "ନା, ସେ ଜାଣିଲେ ଜାଣୁ, ଆମେ କିଛି କରିପାରିବାନି, ଆମେ ତାର ଜିନିଷ ଦେବାନି, ଯାହା ସେ ଯାହା କରୁଛି କରୁ," ଏମିତି କହିଲା। ବେଲେ ସେ ମିତ ମା ଭାତ ଖାଇସାରିଲା ପରେ ସେ ତାର ବାସନ କୁସନ ଧରିକିରି ଫେରି ଆସିଲେ। ଆଉ ତାର ସଙ୍ଗତ ପୁଅକୁ, ମିତ ପୁଅକୁ କହିଦେଲେ ଯେ ମୋ ପୁଅ କିଛି ନେଇ ନାହିଁ, ତମେ ଘରକୁ ପଳାଅ ବୋଲି କହିଲା। ବୋଲେ ଟୋକା ତ ରାଗିଗଲା। ଆଉ ଟୋକା ରାଗିକିରି କହିଲେ ଯେ ମୋର ଗାମୁଛା, ମୋର ବେଗ୍ ଯିଏ ନେଇଛି ତାକୁ ଦୁଇଟା।